ହେଇବା 2002ରେ 3 ହେଇଥିଲା ଶେଷ। କିନ୍ତୁ ପ୍ରତିବର୍ଷ ଏମାନେ ଭୋଟର ଲିଷ୍ଟ ଆପଣ ସଂଶୋଧନ ହୁଏ, ଆପଣ ଜାଣିଛନ୍ତି, ଏଭ୍ରି ଇୟର ନିର୍ବାଚନ କମିଶନ କରେ, ଆପଣ ଜାଣିଛନ୍ତି। ପ୍ରତିବର୍ଷ ଆପଣ ବି ଅଧିକ ହେଉଛି, ସେଠି ବି ସେୟା ହେଉଥିଲା। କିନ୍ତୁ ଯେଉଁ ଶୁଦ୍ଧିକରଣ ପ୍ରକ୍ରିୟା ଯେଉଁଟା 2003ରେ ହେଇଥିଲା, ବର୍ତ୍ତମାନ ଏଇଟା ନୂଆ ରୂପରେ ଏ ବର୍ତ୍ତମାନ ପୁଣି କରାଯାଉଛି, ଯେଉଁଥିରେ କି ବିହାର ରାଜ୍ୟରେ ଆପଣ ଜାଣିଛନ୍ତି ପ୍ରଥମେ 65 ଲକ୍ଷ କଟିଲେ, ତାପରେ କଟି କଟି 42 ଲକ୍ଷ ଟୋଟାଲି ଭୋଟର କଟିଗଲେ। ତା ଭିତରୁ ଡେଡ୍ ମଧ୍ୟ ଅଛନ୍ତି, ପରମାନେଣ୍ଟଲି ଯେଉଁମାନେ ଚାଲି ଯାଇଛନ୍ତି ସେମାନେ ବି ଅଛନ୍ତି। ସେମ୍ କଥା ବେଙ୍ଗଲରେ ହେବ, ସେଇ କଥା ବେଙ୍ଗଲରେ ବି ହେବ। କିନ୍ତୁ ସେ କେତେବେଳେ ଏକ ମୌଳିକ ପ୍ରଶ୍ନ ମଧ୍ୟ ଉଠାଉଛନ୍ତି, କାଲି ମଧ୍ୟ ଦେଇଛନ୍ତି, ଆଗରୁ ମଧ୍ୟ ଦେଇଛନ୍ତି। ଆଉ ସେଇଟାକୁ ଯଦି ଦେଖାଯାଏ ତାହେଲେ ତାଙ୍କର ଦୁଇ ତିନିଟା ଜିନିଷରେ ସେ ଗୋଟେ ମୌଳିକ ପ୍ରଶ୍ନ ଉଠେଇଛନ୍ତି ଯେ ବହୁତ କମ୍ ସମୟ ଭିତରେ ହେଉଛି, ଆଉ ମାସ ଭିତରେ ଏମାନଙ୍କ ବିଏଲ୍ ମାନଙ୍କ ଉପରେ ଚାପ ବଢ଼ୁଛି, ଅନେକ ମୃତ୍ୟୁବରଣ କଲେଣି, ଆତ୍ମହତ୍ୟା କରୁଛନ୍ତି, ସେମାନେ ଚାପ ନେଇପାରୁନାହାନ୍ତି। ତା ବାଦେ ଏଥିପାଇଁ ଯେଉଁ ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ ରାଜ୍ୟ ସରକାର କହିଥିଲେ, ତାଙ୍କର ସବୁ ଜିଲ୍ଲାରେ ତାଙ୍କର ସରକାରଙ୍କ ପକ୍ଷରୁ ମଧ୍ୟ ଡାଟା ଏଣ୍ଟ୍ରି ଅଛନ୍ତି, ସେ ସରକାର ସାହାଯ୍ୟ ପାଇଲେ ଜିଲ୍ଲାମାନଙ୍କରେ ଅଛନ୍ତି, ଦିଆଯିବ, ଜିଲ୍ଲାପାଳମାନଙ୍କ ପାଖରେ ଅଛନ୍ତି, ଜିଲ୍ଲାପାଳ ଦେବେ। କିନ୍ତୁ ଆ ଭିତରେ ନିର୍ବାଚନ କମିଶନ କହିଛନ୍ତି ତାଙ୍କ ପାଇଁ ଡାଟା ଏଣ୍ଟ୍ରି ଅପରେଟର ନୂଆ ରିକ୍ରୁଟମେଣ୍ଟ ହେବ ବର୍ଷ ପାଇଁ, ବର୍ଷ ପାଇଁ କଣ୍ଟ୍ରାକ୍ଟ ବେସିସ୍ରେ ବର୍ଷ ପାଇଁ ଡାଟା ଏଣ୍ଟ୍ରି ଅପରେଟର ନୂଆ ଏଇଥିପାଇଁକି ଆସିବେ, ଯେଉଁଟାକୁ ସିଏ ମଧ୍ୟ ଅବଜେକ୍ଟ କରୁଛନ୍ତି। କହିଲେ ଆମର ଡାଟା ଏଣ୍ଟ୍ରି ଅପରେଟର ମାନେ ସବୁ ଜିଲ୍ଲାରେ ଅଛନ୍ତି, ସେମାନେ ଦକ୍ଷତାର ସହିତ କାମ କରୁଛନ୍ତି, ଏ ଅଛି ସେମାନେ ଏଇଟା କରିପାରିବେ, ନୂଆ ଭାବରେ ଏଇ ରିକ୍ରୁଟମେଣ୍ଟ କାହିଁକି କରାଯାଉଛି? ଏ ବହୁତ ପ୍ରଶ୍ନ ଅଛି। ସେ ଗୋଟାଏ ପ୍ରଶ୍ନ ଉପରେ ମୁଖ୍ୟ ନିର୍ବାଚନ କମିଶନ ଚିଠି ମଧ୍ୟ ଲେଖିଛନ୍ତି। ଆଉ ତାଙ୍କ ଉପରେ କିନ୍ତୁ ବିଜେପି ବା ଅନ୍ୟମାନଙ୍କ ପକ୍ଷରୁ ତାଙ୍କ ବିରୁଦ୍ଧରେ କ୍ରମାଗତ ଆକୁ ନେଇ ଆକ୍ରମଣ ଟିକେ ହେଉଛି ଯେ ଜଙ୍ଗଲ ରାଜ ପରିସମାପ୍ତି ଘଟିବ। ତେଣୁ ଇଏ ସେଇ ଦୃଷ୍ଟିରୁ ଗୋଟେ ରାଜନୈତିକ ଷ୍ଟାଣ୍ଡ ସେ ନେଉଛନ୍ତି, ପୁରା ଭାବରେ ନେବାକୁ ଚାହୁଁଛନ୍ତି ଯେ ତାଙ୍କୁ ଯଦି ଏଭଳି ଭାବରେ ହଇରାଣ ହରକତ କରାଯାଏ ତାହେଲେ ସେ ସାରା ଭାରତବର୍ଷରେ ଯେଉଁଟା ପଶ୍ଚିମବଙ୍ଗରେ ସେ ଆରମ୍ଭ କରିଛନ୍ତି, ଆପଣ ଜାଣିଛନ୍ତି ଏସ୍ଆର୍ ବିଷୟରେ ଗୋଟେ ଆନ୍ଦୋଳନ ଟାଇପ୍ର ସେ ଆରମ୍ଭ କରିଛନ୍ତି ଏସ୍ଆର୍ ବିରୁଦ୍ଧରେ। ଡିସଇନଫ୍ରାଇଜମେଣ୍ଟ ହେଉଛି ବୋଲି କିଛି ଲୋକଙ୍କୁ ଭୋଟରୁ କାଟିବା ଲକ୍ଷ୍ୟରେ କରାଯାଉଛି, ଲୋକଙ୍କୁ ଭୋଟ ଅଧିକାର ଦେବା ପାଇଁ ନୁହେଁ, ଭୋଟରୁ କାଟିବା ପାଇଁ କରାଯାଉଛି। ତା ବିରୁଦ୍ଧରେ ସେଠି ମଧ୍ୟ ସେ କରୁଛନ୍ତି, ସେ ପ୍ରଶ୍ନ ଉଠାଉଛନ୍ତି ଯେ ବର୍ତ୍ତମାନ ମାସକ ଭିତରେ କାହିଁକି କରାଯାଉଛି, ଡିସେମ୍ବର 4ରେ ସରିବ, ମାସେ ଭିତରେ ସବୁ କଥା କରିବାକୁ କୁହାଯାଉଛି ବିଏଲ୍ଓ ମାନଙ୍କୁ, ବିଏଲ୍ଓ ମାନେ ଆକୁ ପାରୁନାହାନ୍ତି, ଏଇଟାକୁ ଏତେ କ୍ୱିକଲି କାହିଁକି କରାଯାଉଛି, ଏଇଟା ଅଧିକ ସମୟ କାହିଁକି ନ ନିଆଯିବ ସେଇଟା କହୁଛ। ସେଇଟା ଯୋଗୁରୁ ଆକୁ ବନ୍ଦ କରିପାରିବେନି, କାରଣ ରିକ୍ରୁଟମେଣ୍ଟ ଏଇ ଯେଉଁ ନିର୍ବାଚନ ବା ଭୋଟର ତାଲିକାରେ ଶୁଦ୍ଧିକରଣ କରିବାର ସମ୍ପୂର୍ଣ୍ଣ ଅଧିକାର ନିର୍ବାଚନ କମିଶନର ରହିଛି।
ସାର୍, ପୂର୍ବରୁ ମମତା ନିଜ ପତ୍ରରେ ସାର୍, ପୂର୍ବରୁ ମଧ୍ୟ ମମତା ନିଜ ପତ୍ରରେ ଲେଖିଥିଲେ ଯେ ଏସ୍ଆଇ ର ଯୋଉ କାର୍ଯ୍ୟ ହଉଛି ସେଇଟା ବିଶୃଙ୍ଖଳିତ କାର୍ଯ୍ୟ ହଉଛି ଏବଂ ବିଏଲଓ ମାନଙ୍କୁ ଠିକ ସେ ଭାବେ ନିଯୁକ୍ତି ଦିଆଯାଉନି, ସେ ଆଗରୁ ଲେଖିଥିଲେ। କିନ୍ତୁ ଏବେ ଗତକାଲି ସେ ଧମକ ଦେଇଛନ୍ତି ଯେ ମତେ ଗୋଟେ କ୍ଷତି ପହଞ୍ଚେଇବାକୁ, ମୋ ସରକାରକୁ ହଟେଇବା ପାଇଁ ଏଗୁଡ଼ା ଗୋଟେ ଚକ୍ରାନ୍ତ ହଉଛି। ୟା ଉପରେ କଣ କହିବେ ସାର୍?
ଏ ସରକାରଙ୍କୁ ତ ସେମିତି ହଟେଇ ହବନି, ନିର୍ବାଚନ ହେଲେ ହଟିବ। ମୋର କଥା ହଉଛି ନିର୍ବାଚନ ତାଙ୍କର ହଉଛି ନିର୍ବାଚନ ଭୋଟର ତାଲିକା ଯେପରି ହଉଛି ସେଥିରେ ଗୁଡ଼ିଏ ଲୋକଙ୍କୁ ଡିସଇନଫ୍ରାଞ୍ଚାଇଜ କରିଦିଆଯିବ, ଭୋଟର ତାଲିକାକୁ ବାଦ ଦିଆଯିବ। ସେଇ ଯୋଉ ପ୍ରକ୍ରିୟା ହଉଛି ସେ ପ୍ରକ୍ରିୟାକୁ ସେମିତି ସେ ଆପଣ ବିହାର ଘଟଣା ଜାଣିଛନ୍ତି, ସେ କରୁଛନ୍ତି ଏବଂ ଏଇ ସଂକ୍ରାନ୍ତରେ କହୁଛନ୍ତି ଏ ସମୟ କାହିଁ ନ ନେବ। 2003 କଥା କୁହାହଉଛି, 2003 ଶେଷ ଥର ପାଇଁ ହେଇଥିଲା। ବର୍ତ୍ତମାନ 2003ରେ ଭୋଟର ତାଲିକା ଥିଲା, ସେମାନଙ୍କୁ କିଛି ପ୍ରଶ୍ନ ପଚରାଯିବନି। କିନ୍ତୁ 2003ରେ ଯେଉଁମାନେ ଭୋଟ ତାଲିକା ଥିଲେ, ସେ 2003 ଭୋଟର ତାଲିକା କାହା ପାଖରେ ଅଛି କି? ଲୋକମାନଙ୍କ ପାଖରେ ଅଛି କି? ତାକୁ କିଏ ପାଇବ, କିପରି ପାଇବ, କିପରି ଉପଲବ୍ଧ ହେବ? ସେଇଟା ୱେବସାଇଟ୍ରେ ପ୍ରତି ଗାଁରେ ଉପଲବ୍ଧ ଅଛି କି ସବୁ ବୁଥରେ? 2003ରେ ଏଇମାନେ ଭୋଟର ତାଲିକାରେ ଥିଲେ, ସେଟା ନାହିଁ ନା। କିନ୍ତୁ ଯେଉଁମାନଙ୍କୁ 2003 କାହା ପାଖରେ ଭୋଟର ତାଲିକାର, ମୋ ପଚାରିବେ, କାହାକୁ ପଚାରିବେ 2003 ଭୋଟର ତାଲିକା ଆପଣ ନାଁ ଥିଲା କି ନାହିଁ ଦେଖାନ୍ତୁ, ମୁଁ ତ ଦେଖିପାରିବିନି, ଅନେକ ଲୋକ ଦେଖିପାରିବେନି। ତ ସେଇଠି ସେ ପ୍ରଶ୍ନକୁ ସେ ନେଉଛନ୍ତି ଯେ ସମୟ ଏଥିପାଇଁ ଦରକାର।
ଆଉ ଏଇ ସମୟ ଭିତରେ ସବୁ କର, ମାସ ଭିତରେ ସବୁ କର। ବିହାରରେ ଗୋଟେ ନିର୍ବାଚନ ଥିଲା ବୋଲି ତମେ କରେଇଲ, କିନ୍ତୁ ୟାଙ୍କ ନିର୍ବାଚନ ତଥାପି ବିଳମ୍ବ ଅଛି। ଏଠି 3 ମାସ ସମୟ ନେଇପାରେ, 4 ମାସ ସମୟ ନିଆଯାଇପାରେ, ମାସ ଭିତରେ କାହିଁ କରାହେଉଛି? ଏଠି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ ବୋଲି ତାଙ୍କର ଆଶଙ୍କା, ସେଇ ଆଶଙ୍କାରେ ସବୁ କରାଯାଉଛି। ଏବଂ ରାଜ୍ୟ ସରକାରଙ୍କ ଯେଉଁ ସହଯୋଗ ନେବା କଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ଏଇ ଯେଉଁ ଏଥିପାଇଁକା ନିର୍ବାଚନ ପାଇଁ ଯେଉଁ କାର୍ଯ୍ୟରେ ନିର୍ବାଚନ କମିଶନକୁ ରାଜ୍ୟ ସରକାର କର୍ମଚାରୀ ଯୋଗେଇବେ, ଏଇଟା ଅଛି ସମ୍ବିଧାନ ନିର୍ଦ୍ଦେଶ, ଆଇନ ନିର୍ଦ୍ଦେଶ। କିନ୍ତୁ ସେ କହୁଛନ୍ତି ଆମ କର୍ମଚାରୀ ଯୋଗାଇବା ପରିବର୍ତ୍ତେ ସେ କହୁଛନ୍ତି ଆମର ଡାଟା ଏଣ୍ଟ୍ରି ଅପରେଟର ଆମ ପାଇଁକା ରିକ୍ରୁଟମେଣ୍ଟ ହେବେ। ସେ ବର୍ତ୍ତମାନ ଦେଇଦେଇଛନ୍ତି, ସିଓକୁ ଲେଖି ଦେଇଦେଇଛନ୍ତି, ସିଓ ବର୍ତ୍ତମାନ ଦେଇଛନ୍ତି ଜିଲ୍ଲାପାଳମାନଙ୍କୁ, ତାଙ୍କ ପାଇଁକା ନୂତନ ଭାବରେ ଡାଟା ଏଣ୍ଟ୍ରି ଅପରେଟର ବର୍ଷ ପାଇଁ ତାଙ୍କୁ ନିଆଯିବ, ଏ ରିକ୍ରୁଟମେଣ୍ଟ କରିବେ ବର୍ଷ ପାଇଁ। କିନ୍ତୁ ଏମାନେ କହୁଛନ୍ତି ଆମର ଡାଟା ଏଣ୍ଟ୍ରି ଅପରେଟର ସବୁ ଜିଲ୍ଲାରେ ଅଛନ୍ତି, ସେମାନେ ସେବା କାର୍ଯ୍ୟ କରୁଛନ୍ତି, ସେ ସେମାନଙ୍କୁ କାହିଁ ନିଆଯିବନି? ଏଇଟା ଦ୍ୱନ୍ଦ୍ୱ ରହିଛି। କିନ୍ତୁ ଯାହା ହେଲେ ମଧ୍ୟ ବି ଆକୁ ତ ବନ୍ଦ କରିହେବନି ନା, ବନ୍ଦ କରିବା ଅସମ୍ଭବ। କେବଳ ସମୟ ନେଇକି ଦ୍ୱନ୍ଦ୍ୱ।
ଏସ୍ଆଇଆର ସାର୍ ଯଦି ପଶ୍ଚିମବଙ୍ଗରେ ଲାଗୁ ହୁଏ, ଆପଣ କଣ ଭାବୁଛନ୍ତି ମମତା
ଏସ୍ଆଇଆର ଲାଗୁ ହବ କୋଉଠି? ଏସ୍ଆଇଆର ହଉଛି, ଲାଗୁ କଣ ହବ ବୁଝିପାରୁନି। ଏସ୍ଆଇଆର ବିହାରରେ ହେଲା, ଏସ୍ଆଇଆର ଏଠି ହବ, ଓଡ଼ିଶାରେ ବି ହବ, ଆଉ 12ଟା ରାଜ୍ୟରେ କଥା ଏସ୍ଆଇଆର ହଉଛି ବର୍ତ୍ତମାନ।
ସାର୍, ପଶ୍ଚିମବଙ୍ଗରେ ହେଲେ ମମତା ବାନାର୍ଜୀଙ୍କୁ କିଛି କ୍ଷତି ପହଞ୍ଚିବ କି?
ନାଇଁ, ସେ ଦୋସରା କଥା। ସିଏ ତାଙ୍କର ଅନେକ ଭାବୁଛନ୍ତି, ଅନେକର ବିଚାର ହଉଛି ଯେ ଏଥିଆ ସବୁ ଦେଖାଗଲେ ଯେଉଁମାନେଙ୍କ ପାଖରେ ଡକୁମେଣ୍ଟ ନଥିବ, ସ୍ଥାୟୀ କାଗଜ ଦେଇପାରିବେ ନାହିଁ, ସ୍ଥାୟୀ ଡକୁମେଣ୍ଟ ଦେଇପାରିବେନି, ଯେଉଁ 11ଟା ଡକୁମେଣ୍ଟ ମାଗୁଛନ୍ତି ନିର୍ବାଚନ କମିଶନ ଚାହୁଁଛି, ସିଏ ଯାହା ପାଖରେ ନାହିଁ ସେମାନେ ଅସୁବିଧାରେ ପଡ଼ିବେ। ସେମିତିଆ ନଥିବା ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଠି ପାଠଶାଠ ପଢ଼ିଛନ୍ତି ଦୋସରା କଥା, ତାଙ୍କର ସ୍କୁଲ ସାର୍ଟିଫିକେଟ୍ ହୁଏତ ଥିବ, କିନ୍ତୁ ଯେଉଁମାନେ ବିଲକୁଲ ପାଠଶାଠ ପଢ଼ିନାହାନ୍ତି, ତାଙ୍କର ସ୍କୁଲ ସାର୍ଟିଫିକେଟ୍ ନାହିଁ, ଜନ୍ମ ସାର୍ଟିଫିକେଟ୍ ନାହିଁ, ସେମାନଙ୍କ ପାଇଁ ଅସୁବିଧା ହିଁ ହେବ। ତେଣୁ ସେମାନେ ନିଶ୍ଚିତ ଭାବରେ ଧରି ନିଆଯାଉଛି ସେମାନେ ହୁଏତ ବଙ୍ଗଳାଦେଶୀ। ଆଚ୍ଛା, ବଙ୍ଗଳାଦେଶୀ ଭିତରେ କେବଳ ଯେ ମୁସଲମାନ ଅଛନ୍ତି ନୁହେଁ, ବଙ୍ଗଳାଦେଶୀରେ ହିନ୍ଦୁ ମଧ୍ୟ ଅଛନ୍ତି। କିନ୍ତୁ ହିନ୍ଦୁମାନଙ୍କୁ କୁହାଯାଉଛି ଯେ ତମମାନଙ୍କ ସୁରକ୍ଷିତ ରହିବ ଏଇ ସକାଶେ ତା ସହିତ ସିଏ ମଧ୍ୟ କାର୍ଯ୍ୟକାରୀ ହେବ। ସିଏ କାର୍ଯ୍ୟକାରୀ ହେଲେ କେବଳ ମୁସଲମାନମାନଙ୍କୁ, ମୁସଲିମମାନଙ୍କୁ ନାଗରିକତ୍ୱରୁ ବାହାର କରିହେବ, କିନ୍ତୁ ହିନ୍ଦୁମାନଙ୍କୁ ଶରଣାର୍ଥୀର ସୁଯୋଗ ମିଳିବ, ହିନ୍ଦୁମାନଙ୍କୁ ବାହାର କରାଯିବ ନାହିଁ, ସିଏଟା ଲାଗିବନି। ସୋ ଏଇ ଯୋଉ ଯୋଗୁଁ ତାଙ୍କର ଏଇଟା ସମସ୍ତେ ଜାଣିଛନ୍ତି, ପଶ୍ଚିମବଙ୍ଗରେ ପ୍ରାୟ 30 ଭାଗ ଅଛନ୍ତି ମଧ୍ୟ ଅଛନ୍ତି ମୁସଲିମ ଭୋଟର୍ସ, ଏବଂ ଏଇଟା ମମତା ବାନାର୍ଜୀଙ୍କର ଗୋଟେ ଷ୍ଟ୍ରଙ୍ଗ କନଷ୍ଟିଚୁଏନ୍ସି, ସମର୍ଥନ ଭିତ୍ତିଭୂମି। ସୋ ସେଇଟା ଡିଷ୍ଟର୍ବ ହେଲେ ତାଙ୍କର କିଛି ନା କିଛି ଡିଷ୍ଟର୍ବ ହେବ, ଏଟା ତ ନିଶ୍ଚିତ କହିବାର କଥା। ଏବଂ ୟାକୁ ଏଇ ଆଳରେ, ଏଇ ହଣାରେ ମମତା ବାନାର୍ଜୀ ବେଶୀ ଅସୁବିଧା ପଡ଼ିବେ ୟାକୁ ବିରୋଧ କଲେ, କାହିଁକି ଏଇ ଆଳରେ ପଶ୍ଚିମବଙ୍ଗରେ ପୋଲାରାଇଜେସନ ପାଇଁ ବାଟ ଫିଟିଯିବ ଏଇ ଆଧାରରେ। ଯେତେ ଯାହା ହେଲେ ମଧ୍ୟ 30%, ସେଠି ତ 60 ଭାଗ ଲୋକ ଅଛନ୍ତି ଯେଉଁମାନେ 60 ଭାଗ ଅଛନ୍ତି ଯେଉଁମାନେ ହିନ୍ଦୁ, ସେମାନଙ୍କ ଧ୍ରୁବୀକରଣ ପାଇଁ ଉଦ୍ୟମ ହେବ। ଏଥିରେ ଅନେକ ଜାଗାରେ ଅନେକ ନିର୍ବାଚନ ବେଳେ ତାଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିବ। ତ ଏଇ ହେଇପାଇଁ 2002ରେ 3 ହେଇଥିଲା ଶେଷ, କିନ୍ତୁ ପ୍ରତିବର୍ଷ ଏମାନେ ଭୋଟର ଲିଷ୍ଟ ଆପଣ ସଂଶୋଧନ ହୁଏ, ଆପଣ ଜାଣିଛନ୍ତି, ଏଭ୍ରି ଇୟର ନିର୍ବାଚନ କମିଶନ କରେ, ଆପଣ ଜାଣିଛନ୍ତି, ପ୍ରତିବର୍ଷ ଆପଣ ବି ଅଧିକ ହେଉଛି, ସେଠି ବି ସେୟା ହେଉଥିଲା। କିନ୍ତୁ ଯେଉଁ ଶୁଦ୍ଧିକରଣ ପ୍ରକ୍ରିୟା ଯେଉଁଟା 2003ରେ ହେଇଥିଲା, ବର୍ତ୍ତମାନ ଏଇଟା ନୂଆ ରୂପରେ ଏ ବର୍ତ୍ତମାନ ପୁଣି କରାଯାଉଛି, ଯେଉଁଥିରେ କି ବିହାର ରାଜ୍ୟରେ ଆପଣ ଜାଣନ୍ତି ପ୍ରଥମେ 65 ଲକ୍ଷ କଟିଲେ, ତାପରେ କଟି କଟି 42 ଲକ୍ଷ ଟୋଟାଲି ଭୋଟର କଟିଗଲେ। ତା ଭିତରୁ ଡେଡ୍ ମଧ୍ୟ ଅଛନ୍ତି, ପରମାନେଣ୍ଟଲି ଯେଉଁମାନେ ଚାଲି ଯାଇଛନ୍ତି ସେମାନେ ବି ଅଛନ୍ତି। ସେମ୍ କଥା ବେଙ୍ଗଲରେ ହେବ, ସେଇ କଥା ବେଙ୍ଗଲରେ ବି ହେବ, ସେଇଭଳିଆ ସ୍ଥିତି ବେଙ୍ଗଲରେ ମଧ୍ୟ ଆସିବ, ଏଇଟା ବି ଜଣା ଅଛି। ତେଣୁ ଯେହେତୁ ତାଙ୍କ ନିର୍ବାଚନ, ତାଙ୍କର ଯେଉଁ ସପୋର୍ଟ ବେସ୍ ମମତା ବାନାର୍ଜୀଙ୍କର ରହିଛି, ସେଥିରେ ମୁସଲିମମାନଙ୍କର ଗୋଟେ ପୂର୍ଣ୍ଣ ସମର୍ଥନ ତାଙ୍କ ପ୍ରତି ଅଛି। କିନ୍ତୁ ଆକୁ ହିଁ ନେଇକି ମଧ୍ୟ ସେଠି ଆପିଜମେଣ୍ଟ ପଲିଟିକ୍ସ ଯୋଗୁଁ ପୋଲାରାଇଜେସନଟା ଅଧିକା ହେବାର ସମ୍ଭାବନା ଅଛି, ଏବଂ ସେଇ ସହିତ ବିଜେପି ଆକୁ ଗୋଟେ ଅସ୍ତ୍ର ଭାବରେ ମଧ୍ୟ ବ୍ୟବହାର କରୁଛି ତାଙ୍କ ବିରୁଦ୍ଧରେ, କାରଣ ଏଇ ପ୍ରସଙ୍ଗକୁ ନେଇକି ସେଠି ପୋଲାରାଇଜେସନ ହେବ।
ସାର୍, ମମତା ବାନାର୍ଜୀ ଆଉ ଗୋଟେ ବଡ ଅଭିଯୋଗ କରୁଛନ୍ତି ଯେ ଏସ୍ଆଇଆର ଚାପ ଯୋଗୁଁ ବିଏଲଓ ମାନେ ଆତ୍ମହତ୍ୟା କରୁଛନ୍ତି। ୟା ଉପରେ ଆପଣ
ଏକ୍ଜାକ୍ଟ ସେ ଲେଖିକି ଦେଇଛନ୍ତି, ସିଏ ମୁଖ୍ୟ ନିର୍ବାଚନ କମିଶନ ବିଷୟ ଲେଖିକି ଦେଇଛନ୍ତି ପ୍ରତିଦିନ ଏଭଳି ଘଟଣା ଘଟୁଛି। ବିଏଲଓ ମାନେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ଗୋଟେ ପ୍ରୋଟେଷ୍ଟ ମାର୍କ କରିଥିଲେ ବେଙ୍ଗଲରେ, ଆପଣ ଜାଣିଛନ୍ତି ଯେ ସେମାନଙ୍କ ଉପରେ ଚାପ ଯୋଗୁଁ। ଆରେ ଖାଲି ବେଙ୍ଗଲ ନୁହେଁ ଆଜ୍ଞା, ଯୋଉଠି ଏସ୍ଆଇଆର୍ ହେଉଛି, ଗୁଜୁରାଟରେ ଲୋକ ମରିଛନ୍ତି, ଗୁଜୁରାଟ 4, 5, 6 ଲୋକ ମଲେଣି, ମଧ୍ୟପ୍ରଦେଶରେ ମଲେଣି, ଆତ୍ମହତ୍ୟା, ଅମୁକ ଡିଙ୍କି ବଗ ହାର୍ଟ ଆଟାକ୍, ରାଜସ୍ଥାନରେ ମଲେଣି, ସେ ତ ବିଜେପି ଶାସିତ ରାଜ୍ୟ। ତେଣୁ ଏଥିରେ ଯେଉଁ ସମୟଟା, ଏଇଠି ତ ଆପଣ କହିପାରନ୍ତି ପଶ୍ଚିମବଙ୍ଗରେ ନିର୍ବାଚନ ହେବ, ମଧ୍ୟପ୍ରଦେଶ କ'ଣ ନିର୍ବାଚନ ହେବାର ଅଛି, ଗୁଜୁରାଟରେ କ'ଣ ନିର୍ବାଚନ ହେବାର ଅଛି, ରାଜସ୍ଥାନ ନିର୍ବାଚନ, ସେଠି ବି ସେଇ ମାସେ ସମୟ ଦିଆହେଉଛି। ଉତ୍ତରପ୍ରଦେଶରେ ହେଉଛି, ଉତ୍ତରପ୍ରଦେଶ 27ରେ ନିର୍ବାଚନ ହେବ। ସେଇ କଥା ସେ ଅଖିଳେଶ ଯାଦବ ମଧ୍ୟ କହୁଛନ୍ତି ଯେ କାହିଁକି ମାସ ଭିତରେ ଏମିତି କରାହେଉଛି, କାହିଁକି 8 ମାସ ସମୟ ଦିଆଯିବ, କାହିଁକି ବର୍ଷ ସମୟ ଦିଆଯିବନି? ତା ଲୋକ ତାଙ୍କର ଦେଲେ। ତ ଏଥିରେ ଗୋଟେ ଦ୍ୱନ୍ଦ୍ୱ ପ୍ରଶ୍ନବାଚୀ ରହୁଛି। ଆଉ ମମତା ବାନାର୍ଜୀ ତାଙ୍କ ନିର୍ବାଚନ ଅଛି ଆଗକୁ ଏଇ ବର୍ଷ 26ରେ, 26 ତାଙ୍କ ରାଜ୍ୟର ବିଧାନସଭା ନିର୍ବାଚନ ଅଛି। ସୋ ସେଇ ଦୃଷ୍ଟିରୁ ଏବଂ ଏଇ ପ୍ରସଙ୍ଗରେ ବିଜେପି ଗୋଟେ ପୋଲାରାଇଜେସନ୍ ପାଇଁକା ଏଟାକୁ ମଧ୍ୟ ବ୍ୟବହାର କରୁଛି, ଏକଥା ମଧ୍ୟ ସେ ଜାଣନ୍ତି। କିନ୍ତୁ ତାଙ୍କ ଅଞ୍ଚଳରେ ତାଙ୍କର ଯେଉଁ ମୁସଲିମ ଭିତ୍ତିଭୂମିକୁ ମଧ୍ୟ ସେ ରଖିବାକୁ ଚାହୁଁଛନ୍ତି। ଏ ଦୁଇଟାରେ ଗୋଟେ କନଫ୍ଲିକ୍ଟ ହେଇଯାଇଛି, ସେ ତେଣୁ ଡିଷ୍ଟର୍ବ ମଧ୍ୟ ଅଛନ୍ତି, ଆପଣ ଦେଖିବେ।
ଗୋଟେ ଏଇ ପ୍ରସଙ୍ଗକୁ ନେଇ ସେ ଗୋଟେ ଦେଶକୁ ଦୋହଲାଇ ଦେବା ଏଭଳି ଗୋଟେ କଥା କହିବାକୁ ଆପଣ କଣ କହିବେ?
ସେ କହିବା କଥା ସବୁ ରାଜ୍ୟକୁ ମଧ୍ୟ ଏ ପ୍ରସଙ୍ଗରେ ମୁଁ ଯିବି। ସେ ଗୋଟେ ରାଜ୍ୟର 12 ବର୍ଷ ରୁ ବେଶୀ ହେଲା, 15 ବର୍ଷ ମୁଖ୍ୟମନ୍ତ୍ରୀ ରହିଲେଣି ନା, ସେ କ'ଣ ଗୋଟେ ନ୍ୟାସନାଲ ଲିଡର ନୁହନ୍ତି କି? ସେ ଅନ୍ୟ ରାଜ୍ୟକୁ ଯାଇ ମଧ୍ୟ କହିବେ ଏ କଥା, ଯୋଉଠି ଯୋଉଠି ହେଉଛି ଏସ୍ଆଇଆର୍ ହେଉଛି, ଏ କଥା ସେ କହୁଛନ୍ତି। କହିବାର ସମସ୍ତଙ୍କର କହିବାର ଅଧିକାର ଅଛି, ସେ କହିଲେ। ଏବଂ ସିଏ ଜାଣୁଛନ୍ତି ତାଙ୍କ ବିରୁଦ୍ଧରେ, କାହିଁକିନା ସେ ଯାହା ନହୁନ୍ତେ, କାରଣ ବିଜେପି ନେତାମାନେ ବିହାର ଘଟଣା ପରେ ବିହାର ନିର୍ବାଚନରେ କହୁଛନ୍ତି କ'ଣ ଯେ ବିହାର ଏସ୍ଆଇଆର୍ ପରେ ବିହାର ଯେମିତି ଜଙ୍ଗଲ ରାଜର ପତନ ଘଟିଲା, ମାନେ ଜଙ୍ଗଲ ରାଜ ସେଠି ନଥିଲା, ବହୁତ ଦିନ ତାଙ୍କର ଗଲାଣି, ନୀତିଶ କୁମାର ରାଜ ଥିଲା, ପୁଣି ଜଙ୍ଗଲ ରାଜର କଥା ଭୟ ଦେଖାହେଲା, ତାଙ୍କୁ ଲୋକ ଆଉ ଭୋଟ ଦେଲେନି। ଏଠି କିନ୍ତୁ ବିହାର ବେଙ୍ଗଲରେ ଜଙ୍ଗଲ ରାଜର ପତନ ଘଟିବ ଏ କଥା କହୁଛନ୍ତି ବିଜେପି। ଜଙ୍ଗଲ ରାଜ ମାନେ ୟାଙ୍କର ଏଠି ଘଟଣା ଯେଉଁ ଆଇନ ଶୃଙ୍ଖଳା ଅବସ୍ଥା ସବୁ ଘଟଣାକୁ ନେଇ କହୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ ତ ନ୍ୟାଚୁରାଲି ଏସ୍ଆଇଆର୍ଟାରେ ତାଙ୍କ ବିରୁଦ୍ଧରେ ଗୋଟେ ଅସ୍ତ୍ର ଭାବରେ ବ୍ୟବହାର ହେବ, ଏଭଳିଆ ଗୋଟେ ଆଶଙ୍କା ସମ୍ଭାବନା ସୃଷ୍ଟି ହେଉଛି। ତାର କାରଣ ମଧ୍ୟ ବିଜେପି ନେତାମାନେ ଅନେକ ପରିମାଣରେ ଦାୟୀ। ବିଜେପି ନେତାମାନେ ଖୋଲାଖୋଲି କହୁଛନ୍ତି, ସିଏ ତାଙ୍କ କନଷ୍ଟିଚୁଏନ୍ସି ପ୍ରୋଟେକ୍ଟ ରଖିବା ପାଇଁ ଯାହା କରିବା କଥା କହୁଛନ୍ତି। ସେଥିରେ ଗୋଟେ ରାଜନୈତିକ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।